ଭାତ ବସେଇ ଦେଇଛି, ଆଳୁ ସିଝା କରିଦେଉଛି, ଖାଇଦିଅ।
ଆଳୁ ସିଝା? ନାଇଁ।
ମୋର ଗୋଟେ ଇଚ୍ଛା ଥିଲା ରାନ୍ଧିବାର, ଏଇନା ଆଉ ଇଚ୍ଛା ନାହିଁ। ତମେ ଯେହେତୁ କହିଛ, ମୁଁ ଗୋଟେ ଆଶା ନେଇକି ଅଛି ଆଉ।
ହଉ ତାହେଲେ।
ସ୍ୱାମୀ ରାନ୍ଧିବ, ମୁଁ ଖାଇବି ଆଉ।
ଇ ବାବା!
କେହି ଯେମିତି ଜାଣିନାହାନ୍ତି ରୋଷେଇ।
ନା, ଏଇଟା ବ୍ୟାଚଲର ମାନଙ୍କ ପାଇଁ।
ହଁ ନା?
ହୁଁ, ମୁଁ ସିନା ଏବେ ମ୍ୟାରେଜ କଲି, ଆଗରୁ କେମିତି ଏକା ରୋଷେଇ କରିକି ଖାଉଥିଲି।
ହଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳେ ଆମେ 2 ଜଣ ଉଠି ଯାଇଛୁ 6ଟାରୁ, ନାଇଁ?
6ଟାରୁ ଉଠିଛ ତମେ?
ଆଉ କେତେଟାରୁ ଉଠିଲି?
ମୁଁ ମୋର ଉଠିକି ଗାଧୁଆ ଗାଧୋଇ ସାରିକି ଠାକୁର ପୂଜା ସାରିଲି। ତାପରେ ବାବୁଙ୍କୁ ଡାକିଲି, ସେ ତାଙ୍କର ଉଠିଲେ, ଉଠିକି ବସିଛନ୍ତି। ତାପରେ ଆମେ କିଛି ବି ଖାଇନୁ, ବ୍ରେକଫାଷ୍ଟ କରିନୁ କିଛି, ଯେହେତୁ ବାହାରେ ବର୍ଷା ହେଉଛି ପ୍ରବଳ ଜୋରେ, ତ କୁଆଡ଼େ ଯାଇ ହେଉନି। ଆଉ କ'ଣ କରିବୁ କ'ଣ ନାହିଁ ଆଜି ଦିନଟା। ଆଜି ପୁଣି ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ ମୋ ତରଫରୁ ୱିଶ୍ କରିଦେଲି। ଆଉ ଦେଖାଯାଉ କ'ଣ ହେଉଛି ଆଜି ଦିନଟା, ବର୍ଷା ତ ଛାଡ଼ିବାର ନାହିଁ।
ତ ମୋତେ ଜୋର ଭୋକ ଲାଗିଲାନି ଟିକେ, କ'ଣ କରିବା କୁହ? ତ ଆଜି ଆମର ବହୁତ କିଛି ପ୍ଲାନିଂ ଥିଲା, ଆମେ ବୁଲାବୁଲି କରିବୁ ଆଉ କୁଆଡ଼େ ଯିବା ପାଇଁ, ଫିଲ୍ମ ଦେଖିବା ପାଇଁ ବି ଗୋଟେ ପ୍ଲାନିଂ ଥିଲା। ଆଉ ଇଏ ବର୍ଷା କିଛି କାମ କରେଇ ଦେଉନି, ସବୁ ମାନେ ସବୁ ବର୍ବାଦ କରିଦେଲା। ତ ଆଜି କ'ଣ ଖାଇବା କୁହ?
ଚିକେନ।
ଚିକେନ ମାନେ ଆଙ୍କ ପାଇଁ ମୁଁ ସଦାବେଳେ ଚିକେନ ଖାଉଛି। ଚିକେନ ଖାଇ ଖାଇ ବୋରିଂ ହେଇଗଲାଣି। ଇଏ ତ ମଟନ ଖାଆନ୍ତିନି, ସେଥିପାଇଁ ନା, 2 ଜଣ ଖାଇବ ଯଦି ଖାଇବ ନା ଆଉ ମୁଁ ଜଣଙ୍କ ପାଇଁ ମଟନ, ଆଉ ତମେ, ମୁଁ ମଟନ ଖାଉଛି, ତମେ ଆଳୁ ଝୋଳ ଖାଅ।
ତମେ ଆଣୁନ, ମୁଁ ତମ ପାଇଁ ବନେଇଦେବି। ହଁ, ନାଇଁ, ମୁଁ ନାଇଁ, ଛି।
ବଢ଼ିଆ ଲାଗିବ ବେ। ଆଁ?
କ୍ଷୀରୁଆ କ୍ଷୀରୁଆ ସ୍ମେଲ୍, ଭଲ ଲାଗେନି।
ଚିକେନ ଡେଲି ଖାଇବ, ପୁରା ବିରକ୍ତି ହେଇଗଲାଣି ଚିକେନ ଖାଇ ଖାଇ।
ସେଇ ଚିକେନ ଆଣ।
ଏ ଭଗବାନ!
ମତେ ତ ଭାଇ ବଢ଼ିଆ, ଡେଲି ଚିକେନ ଦେଲେ ମୁଁ ଡେଲି ଚିକେନ ଖାଇବି।
ହଁ, ବର୍ଷାରେ ଭଗବାନ, ମୁଁ ଓଦା ଯିବି। ମୋତେ ଗୋଟେ କାମ କର, ହେଲମେଟଟା ଦିଅ ମୋର, ହେଲମେଟ ପିନ୍ଧିକି ଯାଉଛି।
ସାଙ୍ଗମାନେ ଦେଖନ୍ତୁ କି ଜୋରେ ବର୍ଷା ହେଉଛି। ବର୍ଷା ମାନେ ସାଂଘାତିକ। ଇଏ ବାହାରିଛନ୍ତି ଚିକେନ। ଚିକେନ ନ ଖାଇଲେ ହବନି?
ଚିକେନ ଖାଇବାନି? ଆଜି ଗୋଟେ ବଡ଼ ଦିନଟା, ଚିକେନ ନ ଖାଇଲେ ଭଲ ଲାଗିବ?
ହଁ।
ଆଜି ପୁଣି ମୋର ଛୁଟି ଅଛି। ଛୁଟିରେ କେତେ କ'ଣ ପ୍ଲାନିଂ କରିଥିଲୁ।
ତମେ ଭାତ ବସେଇ ଦେଇଛି, ଆଳୁ ସିଝା କରିଦେଉଛି, ଖାଇଦିଅ।
ସାଙ୍ଗମାନେ ବୁଝିପାରିବେନି। ଆଳୁ ସିଝା? ନାଇଁ। ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୋର ଆଜି ଅଫିସରୁ ଛୁଟି ଥିଲା। ମୋର ପ୍ଲାନିଂ, ବହୁତ କିଛି ପ୍ଲାନିଂ ଥିଲା। ମୁଭି ଦେଖିବାକୁ ଯିବୁ, ବୁଲିବାକୁ ଯିବୁ, ଆଉ ଗୋଟେ ଏଠି କୋଉଠିକି ଯାଇଥାନ୍ତୁ ଯେଉଁ ସୁଟିଂ କରିବାକୁ, ଯେଉଁ ରିଲ୍ ଫିଲ୍ ବନେଇବା ପାଇଁ, ଏଇଠିକି ଜୟଦେବ ବାଟିକା ଯେଉଁ ମନ୍ଦିର ଅଛି। ପୁରା ମସ୍ତ ଜାଗା ହେଇଛି। ଆଉ ଆଜି ତ ବର୍ଷା ସକାଶୁ ଯାଇ ହେବନି। ଆଉ କେଉଁ ଦିନ ଛୁଟି ମିଳିଲେ ମୁଁ ଯିବି, ବ୍ଲଗ୍ ବନେଇବି। ପୁରା ମସ୍ତ ଜାଗା ହେଇଛି, ବଢ଼ିଆ ଜାଗା। ତ ମୁଁ ଗପିଆନି ଟିକେ ଯିବା, ମୋତେ ଭୋକ ପୁରା ମୂଷା ଧରିଲାଣି ପେଟରେ।
କେତେ ବର୍ଷା ହଉଛି ଦେଖିଲେ, ଓଦା ହେଇଯିବ। ଗାଧେଇନ ତ ଆଉ ଯାଅ, ଓଦା ହେଇକି ଆସ। ଆଉ ଦେଖନ୍ତୁ, ଇଏ ଗୋଟେ ପିଲା ଶୀତ ଦିନ ଶୀତ ଦିନ ବୋଲି ଟୋଟାଲ ଗାଧେଇବେନି।
ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଯିବ। ମୁଁ ହେଲମେଟ ପିନ୍ଧିଦେଉଛି, ଦେଖ, ପାଣି ମୁଣ୍ଡରେ ବସିବନି ଆଉ ସବୁ ଓଦା ହେଇଯିବ।
ଟାଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ସେଥିରେ ଲୋକମାନେ ବି ଚିକେନ ଖାଇବାକୁ କେତେ ଲୋକ ଅଛନ୍ତି ଏଠି, ଆପଣମାନେ ଦେଖନ୍ତୁ, ଛତା ଧରିକି ସବୁ ଠିଆ ହେଇଛନ୍ତି। ଏଇଟା ତ ହେଉଛି ମୋ ଦୋକାନ। ମୁଁ ଯେତେବେଳେ ବି ଆସେ ଏଇଠୁ ଚିକେନ ନିଏ। ମୋତେ ଚିହ୍ନା ହେଇଗଲାଣି ଏଠି, କାହିଁକିନା ମୁଁ ଏଠି ସବୁବେଳେ ଚିକେନ ନିଏ। ତ ବର୍ଷା ଜୋର ହେଉଛି, ମୁଁ ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ମାର୍କେଟରୁ ଆସିକି ପୁରା ଓଦା ଭିଜି ଯାଇଥିଲି। ଆଉ ଟିକିଙ୍କ ପାଇଁ ଜଳଖିଆ ଆଣିଥିଲି, ମାନେ କ'ଣ ପୁରୀ ଆଉ ବରା। ଆଉ ତମେ ଖାଇଦିଅ ହେଲା।
ତମେ ଖାଇବନି?
ଆଉ ମୁଁ ଖାଇକି ଆସିଥିଲି, ତମେ ଖାଇଦିଅ, ମୋତେ ଭୋକ ଲାଗିଲା।
କିଏ ଖାଇବ?
ଏତେ ଗୁରା କ'ଣ? ତିନିଟା ପୁରୀ, 2ଟା ବରା, ଏତେ ଗୁରା?
ନାଇଁ, ମୁଁ ଖାଇବିନି, ତମେ ଆସ।
ଏ ଖା।
ଏତେ ଗୁଡ଼ା ଖାଇହବନି। ଟାଇମ୍ ହେଲାଣି ଆସିକି କେତେଟା ଦେଖିଲ?
ଖା, ରୋଲ। ହଁ, ଆଜି ରୋଷେଇ କିଏ କରିବ?
ରୋଷେଇ ଆଜି ତମେ କରିବ।
ହଉ, ମୁଁ କରିବି ଯେ ଗୋଟେ କଣ୍ଡିସନ, ମୋତେ ହେଲ୍ପ କରିବ ଟିକେ ଟିକେ।
ହଉ, ଠିକ ଅଛି।
ହଉ, ଠିକ ଅଛି।
ହେଲ୍ପ ତ ସବୁବେଳେ କରେ, ଆଉ ତ ଯାହା ବି ହେଲେ ଲାଗିବାକୁ ପଡ଼ିବ ଆଉ।
ମୁଁ ଖାଲି ଘାଣ୍ଟିବି ବାହାନ୍ତରେ।
ଘାଣ୍ଟିବ, ଘାଣ୍ଟିବ।
ହଉ ତାହେଲେ ତମେ ଖାଇଦିଅ। ହଁ।
ଗୋଟେ ପିଲା ମାନେ ବର୍ଷାରେ ଓଦା ହେଇକି ଯାଇଛି ଚିକେନ ଆଣିବାକୁ।
କ'ଣ ଅଛି କି ମୁଁ ଏକା ଯାଇଛି? ସମସ୍ତେ ଦୁନିଆ ସାରା ଲୋକ ଯାଇଛନ୍ତି, ମାନେ ଛତା ଧରିକି ଯାଇଛନ୍ତି, ମୁଁ ତ ଓଦା ହେଇକି ଯାଇଛି।
ଆଉ ଯାହା ବି ହେଲେ ସେଇଭଳିଆ ପାଗଟା ଦେଇଛି, ନେଇକି ପଳେଇ ଆସିଲା ମାନେ ତାପରେ ଘରେ ରୋଷେଇ କରିକି ଖାଇବା ପୁରା ଖୁସି ନା ଗରମା ଗରମ।
ମୋର ଆକ୍ଚୁଆଲି ଚିକେନ ଉପରେ କ'ଣ ଲୋଭ ଥିଲା।
ଆଉ ମଟନ ନେଇ ଆସିଲନି, ମୁଁ ରାନ୍ଧି ଦେଇଥାନ୍ତି।
ହୁଁ। ନା, ଏକା କ'ଣ ଖାଇବି?
ହଉ, ଆସ, ଖାଇଦିଅ, ଆସ।
ହଉ, ତମେ ଖାଅ, ମୁଁ ଖାଇଛି।
ଆସ। ସ୍ୱାମୀ ଆମର ପୁରା ଲାଗି ପଡ଼ୁଛନ୍ତି ସ୍ତ୍ରୀଙ୍କର ହେଲ୍ପ କରିବାରେ।
ହେଲ୍ପ କ'ଣ, ମୁଁ ଟୋଟାଲ ରୋଷେଇ କରିବି ଆଜି, ମାନେ ମୁଁ ଟୋଟାଲ। ଆଉ ଇଏ କହୁଥିଲା ରସୁଣ ଏତିକି, ଅଦା ଏତିକି, ସେଇଟା କେମିତି ହବ? ମୁଁ ରୋଷେଇ କରିବି ମାନେ ମୋ ମାପରେ ମୁଁ ନେବି।
କମ୍ ମସଲାରେ ଯେମିତି ଟେଷ୍ଟି ରୋଷେଇ ହେବ ସେଇଟା କରିବ ନା ଆଉ ତମ ମସଲା ପୁଳାଏ ପୁଳାଏ ଦେଇ ଦେଇକି ସେଇଟା ତ ସମସ୍ତେ ରାନ୍ଧିଦେବେ ନା କମ୍ ମସଲାରେ।
ଯେତିକି ଦବା କଥା ଦିଆହବ ନା ଆଉ।
ଆମେ ମାନେ କେମିତି ରୋଷେଇ କରୁ? କମ୍ ମସଲା ଦେଇକି ପୁରା ଟେଷ୍ଟି।
ଆଜି ଦେଖିବ ତରକାରୀ କେମିତି ଲାଗିବ, ପୁରା ଟେଷ୍ଟ।
ଆଉ ତମେ ଦେଖିଲ କେତେ, ମାନେ କେତେ ଚିକେନ ଆଣିଛ?
600, ତମର 300, ମୋର 300।
600, 600 ଚିକେନରେ ବାପରେ, ଏତେ ଅଦା ପଡ଼ିବ?
ଏତେ ଅଦା, ପିଆଜ, ହଁ, ପିଆଜ 2ଟା ଚଳିବ ଯେ, ଅଧିକ ବି ହେଇଯିବ।
ରସୁଣ ସେତିକି ହବ ନା? ସେତିକି ହେଇଯିବ ନା ଆଉ ଥରେ?
ହଁ, ହେଇଯିବ।
ହେଇଯିବ ନା?
ଏଠି ଆଳୁ କଟା ହେଇଛି।
ତମେ ଖାଲି ଚିକେନ ଧୋଇ ଦିଅ ହେଲା, ଆଉ କିଛି କରିବା ଦରକାର ନାହିଁ। ଆଉ ଆସିଲା ବେଳକୁ ଖାଲି ଠୁସିବ।
ଠୁସିବି।
ମୁଁ ସବୁ କଟାକଟି କରିଦେଇଥିଲି ଟିକେ, ଏଠି ତାଙ୍କର ସେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଏବେ ଚିକେନ ଧୋଇବାରେ ଲାଗିଛନ୍ତି। ଦେଖି ଚିକେନ, ମୁଁ ପୁରା ଫ୍ରେଶ୍ ଚିକେନ ନେଇକି ଆସିଛି, ଜାଣିଛ ନା? କାଟି କାଟିଲା ନେଇକି ଆସିଲି। ଆଉ ଏତେ ଧୁଆ ଧୁଇ ତ କଲଣି, ତମେ ତ ମସଲା ବାଟିଦେଲ, ରୋଷେଇ ବି କରିଦିଅ।
ନାଇଁ, ହବନି, ଚିଟିଂ ହେଇଯିବ ଏଟା, ହେଲା?
କରିଦିଅ।
ତମେ ରାନ୍ଧିବ।
ତମେ ରାନ୍ଧିବନି?
ତମେ ରାନ୍ଧ।
ଆକ୍ଚୁଆଲି ଟିକେ ଯେମିତି ରାନ୍ଧନ୍ତି ନା, ପୁରା କଣ ମାନେ ପୁରା ଅଲଗା ପ୍ରକାର ଲାଗେ ତରକାରୀଟା, ପୁରା ଟେଷ୍ଟ ଲାଗେ, ସତରେ ବଢିଆ ଲାଗେ। ତମ
ତମେ ଆଉ କୁହନି ହେଲା, ଲୋକ କେହି ଖାଇନାହାନ୍ତି, ସେମାନେ ବିଶ୍ୱାସ କରିବେନି।
ତମ ହାତ ରନ୍ଧା ପୁରା ମସ୍ତ ଲାଗେ।
ଇଲୋ ବାପ, ତମେ ଆଉ ଟେକନି, ମୁଁ ରାନ୍ଧିବିନି। ମୋର ରାନ୍ଧିବାର ନାହିଁ, ତମେ ରାନ୍ଧିବ।
ଏ ରାନ୍ଧିଦିଅ।
ନାଇଁ, ମୁଁ ରାନ୍ଧିବିନି।
ହୁଁ, ଭଲ ପିସ୍ ବି ଅଛି, ଆଉ ରାନ୍ଧିଦିଅ ତମେ।
କହିଲ ରାନ୍ଧିବ, ତମେ ରାନ୍ଧିବ।
ମୁଁ ଏଇନା ରାନ୍ଧିବି, ଖାଇପାରିବ ନା ମୋ ହାତ ରନ୍ଧା?
ହଁ, ଖାଇବି ଖାଇବି ଖାଇବି।
ହଉ ତାହେଲେ କରେଇ ବସ, କରେଇ ବସ, ମୁଁ ତମକୁ କହିଦେବି ଏମିତି ଏମିତି ରାନ୍ଧିବ ଆଉ।
ତମେ କାହିଁ ଏମିତି ହଉଛ କହିଲ? କହିଲ ରାନ୍ଧିବ ବୋଲି ରାନ୍ଧ, ହେଲା? ମୋର ଗୋଟେ ଇଚ୍ଛା ଥିଲା ରାନ୍ଧିବାର, ଏଇନା ଆଉ ଇଚ୍ଛା ନାହିଁ। ତମେ ଯେହେତୁ କହିଛ, ମୁଁ ଗୋଟେ ଆଶା ନେଇକି ଅଛି ଆଉ।
ହଉ ତାହେଲେ।
ସ୍ୱାମୀ ରାନ୍ଧିବ, ମୁଁ ଖାଇବି ଆଉ।
ଇ ବାବା, ହଉ, ତାହେଲେ ମୁଁ ରାନ୍ଧୁଛି ଆଁ?
ରାନ୍ଧ।
ଓକେ।
ଦେଖନ୍ତୁ, ସେ ଲାଗି ପଡୁଛନ୍ତି ରୋଷେଇ କରିବାରେ।
ତ ସାଙ୍ଗମାନେ, ସହଜ ଉପାୟରେ କେମିତି ଚିକେନ ହବ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ।
ଇଲୋ ବାପ, କେହି ଯେମିତି ଜାଣିନାହାନ୍ତି ରୋଷେଇ।
ନା, ଏଇଟା ବ୍ୟାଚଲର ମାନଙ୍କ ପାଇଁ।
ହଁ ନା?
ହୁଁ, ମୁଁ ସିନା ଏବେ ମ୍ୟାରେଜ କଲି, ଆଗରୁ କେମିତି ଏକା ରୋଷେଇ କରିକି ଖାଉଥିଲି।
ହଁ।
ହେଲା, ପୁରା ସହଜ, ଅଳ୍ପ ସମୟ ଭିତରେ। ପ୍ରଥମେ ଗରମ ହେଇଗଲା ତେଲ।
କଣ, ତେଲ ଗରମ ହେଇଗଲା?
ସୋରିଷ ତେଲ ଗରମ ହେଇଗଲା। ତାପରେ ଇଏ ଡାଲଚିନି ଆଉ ଏଇଟା କଣ, ତେଜପତ୍ର ପକେଇଦବା।
ବାସ୍।
ଏଇଟା ହେଇଯାଉ ଟିକେ ସମୟ। ତାପରେ ତେଜପତ୍ର ଆଉ ଡାଲଚିନି ଟିକେ ରେଡ୍ ହେଇ ଆସୁଥିବ, ମୁଁ ଏଠି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
କଣ କଣ ଅଛି ମସଲା?
ପିଆଜ, ଟମାଟୋ, ଅଦା, ରସୁଣ। ଏଟାକୁ ପକେଇଦବା। ଓକେ। ଆକୁ ଭଲକି ମିଶେଇ ଦେଲେ ଆଜି ଖାଇବ ଟିକେ ଦେଖିବ, ପୁରା ମସ୍ତ ଲାଗିବ।
ତମକୁ ଏ ରୋଷେଇ କିଏ ଶିଖେଇଲା?
ବ୍ୟାଚଲର ମାନେ ମୁଁ ପ୍ରଥମରୁ ୟୁଟ୍ୟୁବ ଦେଖିକି ଶିଖିଥିଲି। ଫାଷ୍ଟ ମୁଁ ତ ଗୋଟିଏ ମାନେ ଗୋଟିଏ ତରକାରୀ ଦେଖିଛି, ମଟନ ତରକାରୀ। ୟୁଟ୍ୟୁବ ଦେଖିକି ମଟନ ତରକାରୀ ଗୋଟିଏ ଥର ଦେଖିଛି, ମଟନ କଲି, ଚିକେନ କଲି, ମାଛ କଲି, ଚୁଙ୍ଗୁଡ଼ି କଲି, ସବୁ ମାନେ ଭାତ, ଡାଲି, ଆଳୁ ଭଜା ସବୁ ଶିଖିଯାଇଛି।
ହଁ ନା? ବଢିଆ।
ଆଉ କିଏ କାହାକୁ ଶିଖାଏ ଏମିତି ନା? ମୁଁ ମୋ ଷ୍ଟାଇଲରେ କରିବେ ସାଙ୍ଗମାନେ, ପୁରା ମସ୍ତ ଲାଗିବ, ପୁରା ହାତ ଚାଟି ଖାଇବେ।
ତ ସେ ତାଙ୍କର ପୁରା ରୋଷେଇରେ ଲାଗି ପଡ଼ିଛନ୍ତି। ସେ ତାଙ୍କର ଖାଲି ଚେୟାର ଫେୟାର ନେଇକି ବସି ପଡ଼ିଛନ୍ତି। ମୁଁ ସବୁ ମସଲା ତାଙ୍କ ହାତକୁ ଦେଉଛି, କାହିଁକିନା ସେ ମାନେ ଚିକେନ ଧରିକି ଇଆଡ଼ୁ ସିଆଡ଼ୁ ମସଲା ମୋର ସବୁ ଆଇଁଷ ମାଇଁଷ କରିଦେବେ। ଛୁଆଁ ଛୁଆଁ କିଛି ମାନୁନାହାନ୍ତି, କାହିଁକିନା
ଆଙ୍କର ସବୁ ସାଙ୍ଗମାନେ ପୁରା ସେପାରେଟ, ଭେଜ ଥାଳି ଅଲଗା, ନନଭେଜ ଅଲଗା, ସବୁ ବାସନ କୁସନ ସବୁ ଡବଲ ଡବଲ ଆମର କିଣା ହେଇଛି।
ଆଜି ବୁଧବାର, କାଲି ହେଉଛି ଗୁରୁବାର। ଯେହେତୁ ବିନା ପିଆଜ ରସୁଣ ମୁଁ ଉଠେଇଛି, ସବୁବେଳେ ବିନା ପିଆଜ ରସୁଣ ଖାଇବାକୁ ପଡ଼ିବ, ସେଥିପାଇଁ ସବୁ କିଛି ସେପାରେଟ୍ ରଖିବାକୁ ପଡ଼େ। ଆଉ ତମମାନଙ୍କ ଭଳିଆ, ତମେ ତ ବ୍ୟାଚଲର ଦେଖାଉଛ ଏଠି, ଏଇଟା ବ୍ୟାଚଲର ନାହିଁ। ମାନେ ମୁଁ ଯେତେବେଳେ ହାଇଦ୍ରାବାଦରେ ରହୁଥିଲି, ସେତେବେଳେ ତାଙ୍କୁ ସବୁବେଳେ ରୋଷେଇ ଘରେ ଆଲାଉ ଥିଲା। ଏବେ ତାଙ୍କର ପରମିସନ୍ ନାହିଁ, କାହିଁକିନା ସେ ସବୁ ମାନେ ଇଆଡ଼ୁ ସିଆଡ଼ୁ ଛୁଆଁ ଛୁଇଁ କରିଦେବେ ଆଉ ମାନିବେନି, କହିଦେବେ ନା ମୁଁ କିଛି ଛୁଇଁନି।
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଆମେ 2 ଜଣ ମଣିଷ ରହୁଛୁ, ମାନେ ଏତେ ବାସନ କୁସନ ଆପଣମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ସବୁ ସେପାରେଟ। ଗୋଟେ ପୁଣି ତାଙ୍କର ଗୋଟେ ଥିଲା ସେତେବେଳେ କଣ ମାଣବସା, ମାଣବସା ପାଇଁ ତାଙ୍କର ଅଲଗା।
ହଁ, ମାଣବସାରୁ ବା ଗୁରୁବାର ବା କହିଲି।
ଛାଡ଼ ଛାଡ଼, ହଉ।
ହେଲା, ଦେବି ମସଲା।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା ଟିକେ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଟିକେ ଯୋଉ ଅଦା, ରସୁଣ, ପିଆଜ ପକେଇଥିଲି, ଏଇଟା ଟିକେ ହେଇ ଆସିଲେ ଏ ମସଲା ଗୁଡ଼ା ମୁଁ ନେଇକି ପଳେଇ ଆସିଛି।
କଣ ଅଛି ମସଲାରେ ଦେଖିବା।
ଲୁଣ ଅଛି, ହଳଦୀ, ଲଙ୍କା ଆଉ ଚିକେନ ମସଲା ଟିକେ ଅଛି। ଆଉ ଏଇଟା ଟିକେ ନାଲି ପଡି ପଡି ଆସିଲେ ଏଇଟା ପକେଇଦେବେ। ମୁଁ ପକେଇଦେବା, ସବୁ ଏକାଥରକେ ପକେଇ ଦଉଛି, କାହିଁକି ନା ଆଙ୍କର ଛୁଆଁ ଛୁଆଁ ଅଛି ନା, ସେଥିପାଇଁ ଗୋଟେ ଥର ତାଟିଆରେ କାଢିକି ଦେଇଦେଲେ।
ସବୁ ଭାଗ ମାପ ସବୁ ମୁଁ ଦଉଛି ନା ମୁଁ ରାନ୍ଧୁଛି?
କିଏ ମୁଁ କହୁଛି ନା ଏତିକି ଏତିକି ଦିଅ, ତମେ
ହଁ, ଏତିକି ଏତିକି।
ଆପଣମାନେ ଦେଖନ୍ତୁ, ମସଲା ପୁରା କଷା ହେଇଗଲାଣି, ଦେଖନ୍ତୁ କେମିତି ନାଲି ଦେଖାଯାଉଛି, ପୁରା ଅଲଗା ପ୍ରକାର ହେଇ ଆସିଲାଣି। ଟିକେ ଆଳୁ ପକେଇଦବା।
ଆଳୁ ତ କାହିଁ ଭାଜିଲନି?
ଆଳୁ ଏଇଟା ହଉଛି, ଆଳୁ ଭାଜିଲେ ଚଳିବ, ନ ଭାଜିଲେ ଚଳିବ, କଞ୍ଚା ରଖିଲେ ମସ୍ତ ଲାଗେ।
ହଉ, ପକାଅ।
ଆଉ ଆଳୁ ତ ସେ ଟିକି ଖାଏନି, ମୁଁ ଖାଲି ଖାଏ, ମୋ ପାଇଁ ଯାହା ପଡ଼ିବ ଆଉ।
ମୋର ଭାଇ 2 ପିସ୍ ଆଳୁ। ଆଉ ବାକି ତାଙ୍କର ଭାରି ଆଳୁ ଖାଆନ୍ତି। ଚିକେନ ଏଇନା ଦେବି?
ହଁ, ଚିକେନ ବି ଦେଇଦିଅ। ମୋର ଅଲଗା ପ୍ରକାର ରୋଷେଇ।
ନିଅ ଚିକେନ।
ମୋର ପୁରା ଅଲଗା ଷ୍ଟାଇଲର, ଆଉ ମୋ ଷ୍ଟାଇଲର କରିକି ଖାଇବେ ଆପଣମାନେ। ୱାଓ, କାଲି ଲେଗ ପିସ୍ ଆଣିଛି, ଲେଗ ପିସ୍।
ତଳେ କାହିଁ ଥୋଇଲା ଭଗବାନ? କେତେ ଟାଇମ୍ ଲାଗିବ ଆଉ? ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ମୁଁ ତମକୁ ଚିକେନ କଷା ଦିଏ, ମୋତେ ଦବ ଆଜି।
କଷା ଖାଇବ?
ୟେସ୍।
ଇଏ।
ମୋତେ ଲାଗୁଛି ଆଜି ବର୍ଷା ଟୋଟାଲ୍ ବି ଛାଡ଼ିବନି ବୋଧେ। କ'ଣ ହେଇଛି, ଶୀତ ଦିନରେ ବର୍ଷା ଯଦି ହେବ ଆଉ ଖରା ଦିନରେ ଛାଡ଼, ବର୍ଷାକୁ ଦେଖା ଦର୍ଶନ ମିଳିବନି। ଏଠି ତାଙ୍କର ତରକାରୀ ଫୁଟିଲାଣି। ମୁଁ ତାଙ୍କୁ କହିଲି କଷା ଟିକେ ଖାଇବି, କଷା ଦେଲେନି ଖାଇବାକୁ।
କଷା ଖାଇବ? ପାଣି ପାଣି।
ପାଣି ଢାଳି ଦେଇଛୁ, କଷା କେମିତି ଖାଇବି ଯେ?
ଇଏ ମୋର ଅଲଗା ଷ୍ଟାଇଲ, ହୋଟେଲ ଷ୍ଟାଇଲ ଖାଇବା।
Hotel style?
South Indian.
କ'ଣ south Indian?
South Indian style. ଭଗବାନ, ସେ ହୋଟେଲ ପାଟିରେ ଦେଇପାରିବୁନୁ ଚିକେନ, ଲେଖା ହେଇଛି ସାଉଥ ଇଣ୍ଡିଆନ ଚିକେନ ହେଲା। ମୁଁ କହିଲି ବଢିଆ ହେଇଥିବ, ଅଧିକ ରେଟ୍ ବି। ଖାଇଦେଲି ଭଗବାନ। ମୁଁ କିନ୍ତୁ ମୋର କିନ୍ତୁ ଅଲଗା ପ୍ରକାର ଖାଇବ, ତାପରେ କହିବ ଅଛି।
ପାଣି ଦେଇ ଦେଇଛ, ଏଇଟା ଝୋଳ ହେଇଗଲା। କଷା ମୁଁ କେତେବେଳେ ଖାଇବି?
କଷା ଖାଇବ ରେ, କାହିଁ ସେମିତି ହଉଛ?
ଧନ୍ୟରେ ତମେ, ତମ ରୋଷେଇକୁ ଧନ୍ୟ। କଞ୍ଚା ତରକାରୀ।
କଞ୍ଚା ନୁହଁ। ଫାଇନାଲ ଆମର ଚିକେନ ସରିଯାଇଛି, ଆଉ ଖାଇବାଟା ବାକି ଅଛି। ଆଉ ମୁଁ ରୋଷେଇ କରୁଛି, ଟିକେ କହିବ ତମେ, ହଁ, କେମିତି ଲାଗୁଛି?
ରିଭ୍ୟୁ ଦେବି। ଲାଇନ୍ ପଳେଇଛି, ଯେହେତୁ ବର୍ଷା ହଉଛି, ଲାଇନ୍ ତ ଯିବା ଥରେ। ଲାଇନ୍ଟା ଆସୁ, ଖାଇବା।
ଲାଇନ୍ 4ଟା ବେଳକୁ ଆସିବ, 4ଟା ବେଳକୁ ଖାଇବା।
4ଟା ନାଇଁ, ଦେଖିବା, ନ ଆସିଲେ ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରି ଖାଇବା ଆଉ।
ଓହୋ।
ଏଠି ଦେଖନ୍ତୁ, ରୋଷେଇ ସରିଗଲା, ତାଙ୍କର ବାଢ଼ି ଦେଲି। ଆଉ ଏଠି ଲାଇନ୍ ବି ଆସିଯାଇଛି। କେମିତି ଲାଗୁଛି?
ଲାଇନ୍ କଟି ଯାଇଥିଲା। ଇଏ କହିଲେ ଯେତେବେଳେ ଲାଇନ୍ ଆସିବ ଖାଇବା। ଯାହା ହଉ ଆସିଛି ଲାଇନ୍, ମୋତେ ଭୋକ ବି ଜୋର ହଉଥିଲା।
ଭଲ ହେଇଛି? କିନ୍ତୁ ତମେ ରାନ୍ଧିଛ, ତମକୁ ଭଲ ଲାଗୁଛି?
ଆଉ ମୁଁ ରାନ୍ଧିଛି, ମୁଁ କହିବିନି ଭଲ ହେଇଛି ବୋଲି?
ଭଲ ହେଇଛି ତ?
ଚିକେନଟା ଟିକେ ଖାଇବା, କେମିତି ଲାଗୁଛି ଦେଖିବା। ବଢ଼ିଆ ହେଇଛି, ମଟନ୍ ଭଳିଆ।
ଆଉ ଏଠି ଦେଖନ୍ତୁ ମୋର ତରକାରୀ। ମୁଁ ଟିକେ ଆଚାର ନେଇଛି, କାହିଁକିନା ସେ ତରକାରୀରେ ଟୋଟାଲ୍ ଲଙ୍କା ନାହିଁ, ରାଗ ଟୋଟାଲ୍ ପକେଇବେନି।
ରାଗ ହେଇଯାଇଛି ଜୋରେ।
ଯେହେତୁ ସେ ରାଗ ଖାଆନ୍ତିନି, ଅଳ୍ପ ଟିକେ ଲଙ୍କା ପକାନ୍ତି। ମୋର ତ ସବୁବେଳେ ଏଇଟା ଗୋଟେ ରାଗ ଆଚାର। ଭାତ ଚାଲ ଖାଇଦେବା।
ତମେ ଖାଇଲ, ଦେଖିବା କେମିତି ଲାଗୁଛି।
ଭଲ ହେଇଥିବ।
ହୁଁ।
ଭଲ ହେଇଥିବ କହୁଛ ମାନେ ଭଲ ହେଇଥିବ। ମାନେ ଦେଖାହେଉଛି ଭଲ, କିନ୍ତୁ ଟିକେ ରାଗ ନଥିବ ଆଉ।
ରାଗ ଠିକ ଠାକ ଅଛି, ତମେ ଖାଅ ତ ଆଗ ଗୋଟେ ବାଇଟ୍ ନିଅ।